ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ସଂଘର ଆନ୍ଦୋଳନ ଆଜି 26 ଦିନରେ ପହଞ୍ଚିଥିବା ବେଳେ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ସରକାର। ଫଳରେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମହାବିଦ୍ୟାଳୟ ପରିସରରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଦାବି ପୂରଣ ପାଇଁ ବସି ରହିଛନ୍ତି। ସେମାନଙ୍କର ଦାବିକୁ ଯଥାର୍ଥତା ଦର୍ଶାଇ ଆଜି ଆନ୍ଦୋଳନରେ ସାମିଲ ହୋଇଥିଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ।
ଅଧ୍ୟାପକ ଅଧ୍ୟାପିକା ମାନେ ରହିଛନ୍ତି, କାର୍ଯ୍ୟ ବନାନ୍ତୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶାରେ ସବୁ କଲେଜରେ ଯେତେ ଏଡେଡ଼ ନନ୍ ଏଡେଡ଼ କଲେଜ ଅଛି ସବୁଠି ଏ ଆନ୍ଦୋଳନ ଚାଲିଛି। ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଧରିକି ରଖିଛନ୍ତି ବା ସନ୍ତୁଳନ କରିକି ଚାଲିଥିଲା, ସେଇ ଭିତରେ ଗୋଟେ ବିଭ୍ରାଟ ଦେଖାଦେଇଛି ଏବଂ ଯେଉଁ ଟିଚର ବା ନନ୍ ଟିଚିଂ ଷ୍ଟାଫ୍ ମାନେ ଧାରଣାରେ ବସିଛନ୍ତି, ତାଙ୍କର ଡିମାଣ୍ଡ ଜେନୁଇନ୍। ସେମାନେ ଯାହା ଦାବି କରୁଛନ୍ତି ତାକୁ ସରକାର ତୁରନ୍ତ ଗ୍ରହଣ କରିକି ଷ୍ଟ୍ରାଇକ୍କୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ଆଜିକାଲି ଯୁଗରେ କେଉଁଠି 4-5 ହଜାର ଟଙ୍କା ନେଇକି କେମିତି ସେମାନେ ତାଙ୍କ ପରିବାର ଚଳାଇବେ? ଦୀର୍ଘ ଦିନ ହେବ ସେମାନେ ଚାକିରି କଲେଣି, ତାଙ୍କ କଥା ବୁଝାଯାଉନି। ସରକାର ମଝିରେ ଗୋଟେ ଲେଟର୍ କରିଥିଲେ 13 ମସିହା ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଏଡ଼୍ ମିଳିବ ବୋଲି, କିନ୍ତୁ ସେ ତାକୁ ବି ଫେରାଇ ନେଲେ। ଏବଂ ବର୍ତ୍ତମାନ 8ରୁ 18 ପର୍ଯ୍ୟନ୍ତ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେଇଟା ପୁରା ଜେନୁଇନ୍ ଡିମାଣ୍ଡ। 5-6 ହଜାରରେ ଆଜିକାଲି ଯୁଗରେ ଗୋଟେ ଲେବର ମଧ୍ୟ ଦିନକୁ 300-400 ଟଙ୍କା ଇନକମ୍ କରୁଛି, ତା ମାସକୁ ସେ 12-15 ହଜାର ଟଙ୍କା ପାଉଛି। ଆଉ ଇଏ ଯେଉଁମାନେ ପାଠ ପଢ଼ାଉଛନ୍ତି ଶିକ୍ଷକମାନେ ଏବଂ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ 4-5 ହଜାର ଦେବା ଏଇଟା ଗୋଟେ ଅତ୍ୟନ୍ତ ଗହିରିତ ଅପରାଧ ଏବଂ ସୋସାଇଟି ପ୍ରତି ଗୋଟେ ଅପମାନ ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବିପଦ। ତେଣୁ ତୁରନ୍ତ ସେ ଯାହା ଡିମାଣ୍ଡ କରୁଛନ୍ତି, 8ରୁ 18 ମସିହା ଭିତରେ ଯେତେ ଜଣ ଚାକିରି କରିଛନ୍ତି ଏଡେଡ଼ ଏବଂ ନନ୍ ଏଡେଡ଼ କଲେଜରେ, ସମସ୍ତଙ୍କୁ ସରକାରୀ ଏଡ୍ ମିଳୁ ଏବଂ ସମସ୍ତେ ପୂର୍ଣ୍ଣ ଦରମା ପାଆନ୍ତୁ। ଏମିତି ଆଗରୁ ବହୁତ ହେଇଛି, ଏଇଟା ନୂଆ କଥା ନୁହଁ। ବହୁତ ଲୋକଙ୍କୁ 8 ମସିହା ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଥିଲେ ସମସ୍ତଙ୍କୁ ସରକାରୀ କରାଯାଇଛି। ତେଣୁ ଏମାନଙ୍କୁ କରିବାରେ ଅସୁବିଧା ନାହିଁ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏଇ ଯେଉଁ ଅଲ୍ ଓଡ଼ିଶାରେ ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହେଇଛି ଶିକ୍ଷା ବ୍ୟବସ୍ଥାରେ, ଏଇ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ଷ୍ଟ୍ରାଇକ୍ ପାଇଁ ତାଙ୍କର ତୁରନ୍ତ ସମାଧାନ କରନ୍ତୁ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅଛି ତାଙ୍କୁ ସରକାରୀ ଅନୁଦାନ ତୁରନ୍ତ ପ୍ରଦାନ କରନ୍ତୁ।
ଓ କଂଗ୍ରେସର ଯୁବ ନେତା ସତ୍ୟାନନ୍ଦ ରାଉତ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନଙ୍କ ଦାବି ପୂରଣ କରିବା ଅପରିହାର୍ଯ୍ୟ। ଏଣୁ ଏହି ବିଷୟରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ଦୁଇ ଯୁବ ନେତା ପ୍ରକାଶ କରିଥିଲେ।
2008ରୁ 18 ପର୍ଯ୍ୟନ୍ତ ତାଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ପୂରଣ କରିବା ପାଇଁ ଇଏ ପୂର୍ବ ସରକାର ଏ ସରକାର ମଧ୍ୟ ତାକୁ ଲାଗୁ କରାଉନାହାନ୍ତି। 26 ଦିନ ହେଲା ବସିଛନ୍ତି। ଆମେ ଭାବୁଛୁ କଂଗ୍ରେସ ଦଳ ତରଫରୁ ଆମେ ଚାନ୍ଦବାଲିରେ ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ବସିଛନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ଏଟାକୁ ବିଧାନସଭାରେ କେମିତି ଉଠିବ ଆଉ ତା ବ୍ୟବସ୍ଥା କରିବୁ। ଆଉ ତାଙ୍କ ସେ ଯେତେ ଦିନ ପର୍ଯ୍ୟନ୍ତ ବସିବେ ଆମେ ତାଙ୍କ ସହ ମୋରାଲି ଆଉ ତାଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ଦରକାର ସବୁ କରିବୁ। ସରକାର ନିହାତି ମାନିବା ଦରକାର। ସେମାନେ ହେଉଛନ୍ତି ମେରୁଦଣ୍ଡ, ଶିକ୍ଷାର ମେରୁଦଣ୍ଡ। ସେମାନେ ଓଡ଼ିଶାର ଭବିଷ୍ୟତ ତିଆରି କରୁଛନ୍ତି, ଦେଶର ଭବିଷ୍ୟତ ତିଆରି କରୁଛନ୍ତି। ସେମାନେ ଯଦି ସୁରକ୍ଷିତ ରହିବେ ତାହେଲେ ପିଲାମାନେ ସୁରକ୍ଷିତ ରହିବେ, ଗାର୍ଡ଼ିଆନ୍ ମାନେ ସୁରକ୍ଷିତ ରହିବେ। ତାଙ୍କର ଦାବି ଯେଉଁଟା ଅଛି ନ୍ୟାଯ୍ୟ ଦାବି, ସେଇଟା ସରକାର ନିହାତି ତୁରନ୍ତ ମାନି ନେବା ଦରକାର। ଆଉ ଆମେ ବିଧାନସଭାରେ ଏକଥା ଉଠେଇବୁ ବୋଲି ଆମେ ଚିନ୍ତା କରୁଛୁ।
2008ରୁ 18 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନଭୁକ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅଧ୍ୟାପକ ଅଧ୍ୟାପିକା ସମେତ କର୍ମଚାରୀମାନଙ୍କ ଦାବି ପୂରଣ କରି ପୁନଶ୍ଚ ପାଠପଢ଼ା ଆରମ୍ଭ କରିବା ପାଇଁ ଛାତ୍ରଛାତ୍ରୀ ଅଭିଭାବକମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।